ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର SP ପ୍ରଧାନ। ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ହେଲ୍ଥ ଟପିକ୍, ପିଓର vegetarian ମାନଙ୍କର କି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ୟା ଉପରେ ଆମେ ଡିସ୍କସନ୍ କରିବା। ପିଓର ଭେଜିଟେରିଆନ୍ ମାନେ ଯେଉଁମାନେ ବିଲକୁଲ ମାଛ, ମାଂସ, ଅଣ୍ଡା କି କୌଣସି ନନ୍ ଭେଜ୍ ଜାତୀୟ ଖାଦ୍ୟ ଖାଆନ୍ତି ନାହିଁ, ସେମାନଙ୍କୁ ଆମେ ପିଓର ଭେଜିଟେରିଆନ୍ କହିଥାଉ। ଯେଉଁମାନେ ବର୍ଷ ବର୍ଷ ଧରି ପିଓର ଭେଜିଟେରିଆନ୍ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ମେଗାଲୋବ୍ଲାଷ୍ଟିକ୍ ଆନେମିଆ ଦେଖା ଦେଇପାରେ। ମେଗାଲୋବ୍ଲାଷ୍ଟିକ୍ ଆନେମିଆ ୟୁଜୁଆଲି ଭିଟାମିନ୍ B12 ଡେଫିସିଏନ୍ସିରେ ହୋଇଥାଏ। ଭିଟାମିନ୍ B12କୁ ଆମେ ଅନ୍ୟ ଭାଷାରେ ସିଆନୋକୋବାଲାମିନ୍ କହିଥାଉ। ଏହାର ଆକ୍ଟିଭ ଫର୍ମ ହେଲା ମିଥାଇଲ୍ କୋବାଲାମିନ୍। ଏହା B complex group of vitamin। ଆଉ ୟୁଜୁଆଲି ଭିଟାମିନ୍ B12 ଡେଫିସିଏନ୍ସିରେ ମେଗାଲୋବ୍ଲାଷ୍ଟିକ୍ ଆନେମିଆର ସିମ୍ପଟମ୍ସ ସବୁ ଦେଖାଦେଇଥାଏ। ଭିଟାମିନ୍ B12ର ସୋର୍ସ କ'ଣ? Normally vitamin B12 non veg foods ଯେମିତିକି ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ମିଳିଥାଏ। ଏହାଛଡ଼ା ଆମ ଗଟ୍ରେ intestinal bacteria vitamin B12 synthesis ମଧ୍ୟ କରିପାରେ, ଯାହାକି କିଛି ବର୍ଷ ଭିଟାମିନ୍ B12ର ଲେଭେଲ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ। ତା ଛଡ଼ା ଲିଭରରେ 2-3 ମିଲିଗ୍ରାମ ଭିଟାମିନ୍ B12 store ହୋଇ ରହିଥାଏ, ଯାହାକି ଦରକାର ସମୟରେ କାମରେ ଆସିଥାଏ। ଏବେ ଆମେ ଡିସ୍କସନ୍ କରିବା କି ଭିଟାମିନ୍ B12 ଡେଫିସିଏନ୍ସିରେ କ'ଣ ସବୁ ହେଲ୍ଥ ମାନିଫେଷ୍ଟେସନ୍ ଦେଖାଯାଏ। ମେଗାଲୋବ୍ଲାଷ୍ଟିକ୍ ଆନେମିଆରେ ଆମର ରେଡ୍ ବ୍ଲଡ୍ ସେଲ୍ ମାନେ ନାଲି ରକ୍ତ କୋଶିକା ବଡ଼ ଧରଣ ହୋଇଥାଏ, ଯାହାକୁ ଆମେ ମେଡ଼ିକାଲ ଭାଷାରେ ମେଗାଲୋବ୍ଲାଷ୍ଟ ବୋଲି କହିଥାଉ। ନର୍ମାଲି ଭିଟାମିନ୍ B12ର କାମ ହେଲା DNA synthesis. ଆଉ DNA synthesis proper ନ ହେବା କାରଣରୁ ମେଗାଲୋବ୍ଲାଷ୍ଟର ଫର୍ମେସନ୍ ହୋଇଥାଏ, ଯାହାକି ଖୁବ୍ ଜଲ୍ଦି ଭାଙ୍ଗିଯାଏ ଆଉ ଆନେମିଆ ମାନେ ରକ୍ତହୀନତାର ସିମ୍ପଟମ୍ ସବୁ ଦେଖାଦିଏ। ମେଗାଲୋବ୍ଲାଷ୍ଟିକ୍ ଆନିମିଆ ରୋଗୀକୁ ୟୁଜୁଆଲି ଥକା ଲାଗିବା, ଟିକେ କାମ କଲେ ହାଲିଆ ଲାଗିବା ଭଳି ସିମ୍ପଟମ୍ ସବୁ ଦେଖାଦେଇଥାଏ। ତା ଛଡ଼ା କିଛି ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ମଧ୍ୟ ଦେଖାଦିଏ, ଯେପରିକି ହାତକୁ ଗୋଡ଼କୁ ସେନ୍ସେସନ୍ କମ୍ ଲାଗିବା, ଝିମଝିମ ଲାଗିବା, ଟିକେ କାମ କଲେ ଥକା ଲାଗିବା ଆଉ ଆଖିକୁ ବେଳେବେଳେ କମ୍ ଦେଖାଯିବା, ବାଲାନ୍ସ ନ ରହିବା, ଏସବୁ ସିମ୍ପଟମ୍ ସବୁ ଦେଖାଦେଇଥାଏ। ଭିଟାମିନ୍ B12ର ଡେଲି ରିକ୍ୱାରମେଣ୍ଟ କେତେ? ନର୍ମାଲି ଭିଟାମିନ୍ B12ର ଡେଲି ରିକ୍ୱାରମେଣ୍ଟ ହେଲା 2.4 ମାଇକ୍ରୋଗ୍ରାମ। ଆମ ଲିଭରରେ ଯେଉଁ ଭିଟାମିନ୍ B12 store ହୋଇ ରହିଥାଏ କିମ୍ବା ଇଣ୍ଟେଷ୍ଟିନାଲ ବ୍ୟାକ୍ଟେରିଆ ଯେଉଁ ଭିଟାମିନ୍ B12 synthesis କରି ରଖିଥାଏ, ତାହା ପାଖାପାଖି 2ରୁ 4 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ କରିବାରେ ସହାୟକ ହୁଏ। ଏହା ବାଦ ଯେଉଁମାନେ ରେଗୁଲାରଲି ପିଓର ଭେଜିଟେରିଆନ୍ ଡାଏଟ୍ ଖାଉଥାନ୍ତି, ସେମାନଙ୍କର B12 deficiency ଦେଖାଯିବା ନିଶ୍ଚିତ। ଏହାଛଡ଼ା ଆଉ କେଉଁମାନଙ୍କର ଭିଟାମିନ୍ B12 deficiency ଦେଖାଯିବାର ସମ୍ଭାବନା ଥାଏ? Old age people. Normally ଯେଉଁ ଭିଟାମିନ୍ B12 ଆମ ବଡ଼ିରେ ଷ୍ଟୋର୍ ହୋଇଅଛି, ତାହା କିଛି ବର୍ଷ ପରେ ଡିପ୍ଲିଟ୍ ହୋଇଯାଇଥାଏ। ତେଣୁ ଓଲ୍ଡ ଏଜ୍ରେ ଭିଟାମିନ୍ B12 deficiency ଦେଖାଯିବାର ସମ୍ଭାବନା ଥାଏ। ଏହାଛଡ଼ା ଯେଉଁମାନଙ୍କର ଷ୍ଟମାକ୍ ସର୍ଜରୀ ହୋଇଥାଏ, ସେମାନଙ୍କର ମଧ୍ୟ ଭିଟାମିନ୍ B12 deficiency ଦେଖାଯିବାର ସମ୍ଭାବନା ଥାଏ। କାହିଁକି? ଏହା ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର, ଯେଉଁଟାକି ଭିଟାମିନ୍ B12କୁ ବାଇଣ୍ଡ କରିଥାଏ, ତାହାର ଡେଫିସିଏନ୍ସି କରାଇଥାଏ। ଏବେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଉପରେ ଡିସ୍କସନ୍ କରିବା। ପିଓର ଭେଜିଟେରିଆନ୍ ଲୋକମାନଙ୍କ ଲାଗି କ'ଣ ସବୁ ଅପସନ୍ ଆଭେଲେବୁଲ୍ ଅଛି, ଯାହାକି ଭିଟାମିନ୍ B12ର ଡେଫିସିଏନ୍ସିକୁ ପ୍ରିଭେଣ୍ଟ କରିପାରିବ? ଫାଷ୍ଟ ହେଲା ମିଲ୍କ। ଯେଉଁ ଲୋକମାନେ ରେଗୁଲାରଲି ଗାଈ କ୍ଷୀର ଖାଉଛନ୍ତି, ସେମାନଙ୍କର ଭିଟାମିନ୍ B12 deficiency ଦେଖାଯିବାର ସମ୍ଭାବନା କମ୍। କାହିଁକି? ପାଖାପାଖି ଗୋଟେ ଗ୍ଲାସ୍ କ୍ଷୀରରେ 50% ଡାଏଟାରୀ ଭ୍ୟାଲ୍ୟୁ ମିଳିଥାଏ। କ୍ଷୀର ଛଡ଼ା ଲହୁଣୀ, ପନିରରୁ ମଧ୍ୟ ସଫିସିଏଣ୍ଟ ଭିଟାମିନ୍ B12 ମିଳିଥାଏ। ନେକ୍ସଟ ହେଲା ନ୍ୟୁଟ୍ରିସନାଲ ଇଷ୍ଟ। ଏହା ମଧ୍ୟ ସଫିସିଏଣ୍ଟ ପରିମାଣରେ ଭିଟାମିନ୍ B12 contain କରିଛି, ଯାହାକି ଆମ ଡେଲି ରିକ୍ୱାରମେଣ୍ଟକୁ ମେଣ୍ଟେନ୍ କରିବା ଲାଗି ସକ୍ଷମ। ଆଜିକାଲି କିଛି ଦେଶମାନଙ୍କରେ ଫର୍ଟିଫାଏଡ଼୍ ସେରିଆଲ୍ସ ସବୁ ଆଭେଲେବୁଲ୍ ଅଛି, ଯାହାକି ଭିଟାମିନ୍ B12ର ଡେଫିସିଏନ୍ସିକୁ କମାଇଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି କ୍ୱେରି ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ please share and subscribe to my channel, Doctor Pradhan Odia Health Tips. Thank you so much.